They greet you as ଆପଣମାନେ ଖୁସି ତ, ଏମିତି ଗୋଟେ
wow,
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ସୋ ଗାଇସ୍, ଆପଣମାନେ ତ ବହୁତ ସାରା ରେଷ୍ଟୁରାଣ୍ଟ ଯାଇଥିବେ, କିନ୍ତୁ ଆଜି ଆମେ ଯେଉଁ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଛୁ ସେଟା କିଛି ଗୋଟେ ୟୁନିକ୍ ଅଛି, ପୁରା ହଟକେ ଅଛି।
କାରଣ ଆଜି ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଉଛୁ ସେଇଠି ହ୍ୟୁମାନ୍ ବିଙ୍ଗସଙ୍କ ସହିତ ରୋବୋଟ୍ସ ବି ଅଛନ୍ତି। ତ ଆଜି ଆମେ ଆସିକି ପହଞ୍ଚୁ ରୋବୋସେଫ୍ ରେଷ୍ଟୁରାଣ୍ଟରେ ଏକ୍ସପ୍ଲୋର କରିବା ପାଇଁ ତାଙ୍କର ୟୁନିକ୍ ୟୁନିକ୍ ଫୁଡ୍ ଆଇଟମ୍ସ। ତ ଚାଲନ୍ତୁ ରୋବୋସେଫ୍ ରେଷ୍ଟୁରାଣ୍ଟ ଭିତରକୁ ଯିବା ଆଉ ତାଙ୍କ ୟୁନିକ୍ ୟୁନିକ୍ ଫୁଡ୍ ଆଇଟମ୍ସକୁ ଟେଷ୍ଟ କରିବା। ସୋ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ରୋବୋସେଫ୍ ରେଷ୍ଟୁରାଣ୍ଟରେ। ଆଉ ଆମ ପାଖରେ ଅଛନ୍ତି ରୋବୋସେଫ୍ ରେଷ୍ଟୁରାଣ୍ଟର ଓନର ଜିତ୍ ବସା ଭାଇ। So thank you so much Jeet ଭାଇ, ଆପଣ ଆମକୁ ଆପଣଙ୍କ ପ୍ରେସିୟସ୍ ଟାଇମ୍ ଦେଇଥିବାରୁ ଆଉ ଆମ ସହିତ କୋଅପରେଟ୍ କରିଥିବାରୁ।
ଟାଇମ୍ ଦେଇଥିବାରୁ, ଆମ ସହିତ କୋଅପରେଟ୍ କରିଥିବାରୁ।
Thank you so much ଭାଇ।
ଧନ୍ୟବାଦ, ଧନ୍ୟବାଦ। Thank you for coming.
ଆଚ୍ଛା ଜିତ୍ ଭାଇ, ଆପଣଙ୍କ ପାଖରେ ଏଇ ଯେଉଁ ଏମିତି ଆଇଡ଼ିଆଟା, ଯେଉଁ ୟୁନିକ୍ ଆଇଡ଼ିଆ, ମାନେ ଆମ ଏମିତି ତ ଭୁବନେଶ୍ୱରରେ କ'ଣ ଓଡ଼ିଶାରେ ତ ଜମା ଏମିତି କନସେପ୍ଟ ନଥିଲା, ଏଇ ଯେଉଁ ୟୁନିକ୍ ଆଇଡ଼ିଆଟା ଆପଣଙ୍କ ପାଖକୁ କେମିତି ଆସିଲା?
ଆକ୍ଚୁଆଲି ମୁଁ ଗୋଟେ ରେଷ୍ଟୁରାଣ୍ଟ ବହୁତ ଦିନ ହେଲା ଭାବିଥିଲି ଭୁବନେଶ୍ୱର ଖୋଲିବା ପାଇଁ, ଆଉ ସେଠୁ ଏବେ ତ ବହୁତ ଅଲଗା ଅଲଗା ଥିମ୍ର ଭଲ ଭଲ ରେଷ୍ଟୁରାଣ୍ଟ ଖୋଲିଥିଲା। ମୁଁ ଡିସାଇଡ଼୍ କଲି କି ଯେ ରେଷ୍ଟୁରାଣ୍ଟ ଯଦି ରୋବୋଟ ଯଦି ହେଲା, ତାହେଲେ ଇଣ୍ଡିଆନ୍ ରୋବୋଟ ହେଲେ ଟିକେ ବହୁତ ଭଲ ହୁଅନ୍ତା।
ଆଚ୍ଛା, Indian robot,
Indian robot
Indian robot,
made in India, wow
ପୁରା ଆମେ ଇଣ୍ଡିଆର first made in India robot restaurant.
wow.
ଆଉ ସେଇଟା ପାଇଁ ଆମେ ତାଙ୍କ ନାମ ବି ରଖାହେଇଛି ଚମ୍ପା ଚମେଲି।
Champa Chameli ଭାଇ, ସିରିୟସ୍
ଚମେଲି।
ଆଟ୍ରାକ୍ଟିଂ ନାଇଁ?
ବଢ଼ିଆ ନାଁ ଅଛି। ହଁ,
ଆଉ ସେମାନେ ଆସିକି ଆପଣଙ୍କୁ ଖାଇବା ଦେଲା ବେଳକୁ even they greet you as ଆପଣମାନେ ଖୁସି ତ, ଏମିତି ଗୋଟେ।
wow, ଆପଣମାନେ
ଆପଣମାନେ ଖୁସି ତ?
ମାନେ ପୁରା ଓଡ଼ିଆ ଷ୍ଟାଇଲରେ ରୋବୋଟ।
ଓଡ଼ିଆ ଷ୍ଟାଇଲ୍ ଆଉ।
ଆଉ ତ ଆପଣ ଆମକୁ ଆଜି କ'ଣ ରେକମେଣ୍ଡ କରିବେ ଡିନରରେ, କେଉଁ କେଉଁ ଡିଶ୍ ଟ୍ରାଏ କରିବା ପାଇଁ?
ମୁଁ ତିନିଟା ଡିଶ୍ କହିବି, ତା ଦେହରୁ ଫର୍ଷ୍ଟଟା ଯେଉଁଟା ଆମର ବହୁତ ଫେମସ୍ ହେଇଛି ଆଇଟମଟା, that is ପର୍ଦା ବିରିୟାନୀ।
ପର୍ଦା ବିରିୟାନୀ, नाम में ही मतलब बात है।
ପର୍ଦା ବିରିୟାନୀ ପୁରା ୟୁନିକ୍ ନାଇଁ?
हाँ,
ତ ପର୍ଦା ବିରିୟାନୀ ବେସିକାଲି ରୁମାଲି ରୁଟି ଭିତରେ ର୍ୟାପ୍ଡ ହେଇଥିବା ଚିକେନ ବିରିୟାନୀଟା।
ହଁ,
अच्छा
ଆଉ ସେଇଟା ଦେଖିବେ ତାର ୟୁନିକ୍ ରହୁଛି ପୁରା।
अच्छा,
ଆମେ ଭୁବନେଶ୍ୱରରେ ଆପଣ ହୋପଫୁଲି ଆଉ କେଉଁଠି ବି ନାହିଁ ମୁଁ ଯେତିକି ଜାଣିଛି।
नाइस।
ଆଉ ସେଇଟା ପୁରା ୟୁନିକ୍, ଆଉ ସେଇଟା ମାର୍କେଟରେ ଆମେ ଅଦର ଦେନ୍ ଚମ୍ପା ଚମେଲି ଆମ ରେଷ୍ଟୁରାଣ୍ଟ ଫେମସ୍ ପର୍ଦା ବିରିୟାନୀ ପାଇଁ। ତାପରେ ଆଉ ଗୋଟେ ଦେବି chicken fire tikka.
Fire tikka,
tikka,
Fire tikka. ଆଉ ଗୋଟେ ରେକମେଣ୍ଡ କରିବି ହେଲା tower chicken.
Tower chicken ଶୁଣିଥିଲୁ ନା ଏମିତି?
tower chicken, ତିନିଟା କହି ନା ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି।
ତ ବେସିକାଲି ସେଇ ତିନିଟା ମୁଁ ରେକମେଣ୍ଡ କରିବି।
ସୋ ଗାଇସ୍, ଫାଇନାଲି ଆମ ପାଖରେ ଫାୟାର ଟିକା ଆସିକି ପହଞ୍ଚି ଯାଇଛି। ତ ଆମେ ଏବେ ତାକୁ ଟେଷ୍ଟ କରିବାକୁ ଯାଉଛୁ। ଆଉ ଖୁସି ବି ଏହା ଲାଗୁଛି ଯେ ଜିତ୍ ଭାଇ ଆମ ସାଙ୍ଗେ ଆଜି ମିଶିକି ଡିନର କରୁଛନ୍ତି।
ଯେଉଁ ମ୍ୟାରିନେସନଟା ତାର ହେଇଛି, ମାନେ ପୁରା ପ୍ରପର ମ୍ୟାରିନେଟ୍ ହେଇଛି, ଭଲସେ ଆବଜର୍ଭ ହେଇଛି, ଗୋଟେ ଜୁସି ଫ୍ଲେଭର ଗୋଟେ ବାହାରୁଛି, ପୁରା ୟୁନିକ୍ ଲାଗୁଛି।
ଆଉ ତା ଦ୍ୱାରା ବି ଟେଣ୍ଡର ବି ହେଇଛି ଚିକେନଟା। ଫାୟାର ଟିକା ତ ସରିଲା, ଏବେ ଆସିଲା ଆମ ପାଖରେ ଟାୱାର ଚିକେନ। ତା ନାଁଟା ଯେମିତି ଟିକେ ୟୁନିକ୍ ଲାଗୁଛି ଟାୱାର ଚିକେନ। ତା ଟେଷ୍ଟ କରିବା ଟାୱାର ଚିକେନକୁ ଆଉ କହିବା କେମିତି ଲାଗୁଛି ନା କ'ଣ। ଏଇଟା ତମର ହେଲ୍ଦି ବି ଯିବ, ଏଟା ଜଙ୍କ ଆଇଟମ୍ରେ ଯିବନି ଟୋଟାଲି।
ଆମେ ଯେଉଁ ବର୍ତ୍ତମାନ ଟାୱାର ଚିକେନଟା ଖାଉଛେ, ମାନେ ଏତେ ସୁନ୍ଦର ଦେଖାଯାଉଛି ଏଇଟା, ମାନେ ଖାଇବାକୁ କ'ଣ ମାନେ ଲୋଭ ଲାଗୁଛି, ମାନେ ପୁରି ଯାଉଛି।
ଦେଖିକି ପେଟ ପୁରି ଯାଉଛି, ଖାଇବାକୁ ଇଚ୍ଛା ହଉନି। ଆହୁରି ଖାଇବା ମୋତେ ଆଉ ଦିଅ, ମୁଁ ଖାଇଦେବି 10-15ଟା ଏକାଥରେ।
ଏଇଟା ପୁରା ହେଲ୍ଦି ବି ରହିଲା, ମାନେ ପ୍ୟାନରେ ଗ୍ରିଲ୍ ହେଇଛି।
ଲୋ ଅଏଲ୍ରେ ଟେଷ୍ଟ ପୁରା ଡେଲିସିୟସ୍।
ହଁ, କେମିତି ପୁରା ୟୁନିକ୍ ଅଛି।
ସୋ ଗାଇସ୍, ବର୍ତ୍ତମାନ ପର୍ଦା ବିରିୟାନୀ ଆମ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ପର୍ଦା ବିରିୟାନୀର ପର୍ଦା ଫାଷ୍ଟ ହେବାକୁ ଯାଉଛି ଆଉ ୟମି ବି ବହୁତ ଦେଖାଯାଉଛି ନା କ'ଣ?
ପର୍ଦା ଫାଷ୍ଟ ହେବାକୁ ଯାଉଛି। ଚାଲନ୍ତୁ ଟେଷ୍ଟ କରିବା।
ଚାଲ ନା, ଆଜି ଯାଏଁ କେବେ ଏମିତି ପର୍ଦା ବିରିୟାନୀ ନା ଶୁଣିଥିଲି ନା ହିଁ କେବେ ଟେଷ୍ଟ କରିଥିଲି। ଆଉ ସିରିୟସଲି ମୋତେ ବହୁତ ହି ଜ୍ୟାଦା ଡେଲିସିୟସ୍ ଲାଗିଲା।
ତା ସହିତ ଚିକେନ୍ 65 ବି ଇନକ୍ଲୁଡେଡ଼ ଥିଲା।
ହଁ, ଚିକେନ୍ 65 ବି ତା ସାଙ୍ଗେ ଇନକ୍ଲୁଡେଡ଼ ଥିଲା। ଆଉ ଚିକେନ୍ 65ଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା।
ଆଉ ତାର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଅଛି, ଫିର୍ ବି ତାର କ୍ୱାଣ୍ଟିଟି ଯେଉଁ ଅଛି, value for money, value for money.
Value for money, actually value for money. ଆଉ ଗୋଟେ ବିରିୟାନୀରେ ଆରାମସେ ଦୁଇ ଜଣ ଲୋକ ଆରାମସେ ପୁରା ପେଟ ଫୁଲ୍ କରି ଖାଇପାରିବେ।
ପେଟ ପୁରା ପେଟ ଫୁଲ୍ ଖାଇବେ। ଆପଣ ଯଦି ରୋବୋସେଫ୍ ଆସୁଛନ୍ତି ତ ପର୍ଦା ବିରିୟାନୀଟା ନିହାତି ଭାବରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
ସିରିୟସଲି ବହୁତ ହି ବଢ଼ିଆ ଲାଗିବ। ସୋ ଗାଇସ୍, ରୋବୋସେଫ୍ ଯେମିତି ଗୋଟେ ୟୁନିକ୍ ରେଷ୍ଟୁରାଣ୍ଟ ଥିଲା, ତାଙ୍କ ଫୁଡ୍ ଆଇଟମ୍ସ ଗୁଡ଼ାକ ବି ପୁରା ୟୁନିକ୍ ଥିଲା ଆଉ ଟେଷ୍ଟି ଥିଲା।
ଆଉ ରୋବୋସେଫ୍ ରେଷ୍ଟୁରାଣ୍ଟର ଲୋକେସନଟା ଆମର DLF cyber ସିଟିର UG ଫ୍ଲୋରରେ ଅଛି।
ରୋବୋସେଫ୍ ରେଷ୍ଟୁରାଣ୍ଟ ରୋବୋସେଫ୍ କ୍ୟାଟରିଂ ସର୍ଭିସ୍ ବି ପ୍ରୋଭାଇଡ଼ କରନ୍ତି। ତ ଆପଣମାନେ ଚାହିଁଲେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କ ନମ୍ବରଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ। ଆଜିର ସଫର ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ।
ଆପଣ ରୋବୋସେଫ୍ ଆସୁଛନ୍ତି, ପର୍ଦା ବିରିୟାନୀ ସିଓର ନିହାତି ଭାବରେ ଟାର
ଟାର ସରି।
ଟାର କରନ୍ତୁ।